ଦୈନନ୍ଦିନ ଜୀବନରେ ଏମିତି ଅନେକ ସମସ୍ୟା ରହିଛି, ଯାହାର ସମାଧାନ ମାତ୍ର ଗୋଟେ ଚୁଟକିରେ ହୋଇଥାଏ। ରୋଷେଇ ଘରେ ହେଉ ଅବା ଆପଣଙ୍କ ଗ୍ୟାରେଜ୍, ବାସନକୁସନ ହେଉ ଅବା ଆପଣଙ୍କର କସ୍ମେଟିକ୍ସ, ଛୋଟ ଛୋଟ ପ୍ରତିକାର ପାଇଁ ଦୀର୍ଘ ଦିନ ହେଲା ଚେଷ୍ଟା କରୁଛନ୍ତି, ହେଲେ ପ୍ରତିକାର ମିଳୁନି ନା? ଏବେ ଆମେ କରିବୁ ଆପଣଙ୍କର ପ୍ରତିଟି ସମସ୍ୟାର ଚୁଟକିରେ ସଲ୍ୟୁସନ୍। ଆଉ ଏ ସଲ୍ୟୁସନ୍ ରହିଛି ଆପଣଙ୍କ ଘରେ, ଯାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଚାଲନ୍ତୁ ଫଟାଫଟ ଜାଣିନେବା କ'ଣ ରହିଛି ଆପଣଙ୍କ ପାଇଁ ଆଜିର ଟିପ୍ସ। ତରକାରୀରେ ଅଧିକ ତେଲ ରହିଯାଇଥିଲେ ଏକ ଚାମଚରେ କିଛି ବରଫ ରଖି ଉପରେ ବୁଲେଇ ନିଅନ୍ତୁ। ବଳକା ଫ୍ୟାଟ୍ ତେଲ ଏହି ଚାମଚର ପଛପଟେ ଏକ ପରସ୍ତ ଆକାରରେ ବାହାରି ଆସିବ। ଅର୍ଡର କରିଥିବା ପିଜା ଥଣ୍ଡା ହୋଇଯାଇଥିଲେ ଏକ ପ୍ୟାନ୍ରେ 6ରୁ 7 ଚାମଚ ପାଣି ଗରମ କରି ସେଥିରେ ପିଜାକୁ ରଖି କିଛି ସମୟ ପାଇଁ ଢାଙ୍କିବା ଦ୍ୱାରା ପିଜା ଗରମ ହେବା ସହ ନରମ ହୋଇଥାଏ। କଟା ହୋଇ ରହିଥିବା ଫଳ ପ୍ଲେଟ୍ ମଝିରେ ଏକ ବାଉଲରେ କିଛି ଭିନେଗାର ରଖିଲେ କଟା ଫଳଠାରୁ ମାଛି ଦୂରେଇ ରୁହନ୍ତି। ତରକାରୀରେ ଆବଶ୍ୟକତାଠାରୁ ଅଧିକ ଲୁଣ ପଡ଼ିଗଲେ ଏଥିରେ ଏକ ଆଳୁର ଚୋପା ଛଡ଼ାଇ ଗୋଟା ପକାଇବା ଦ୍ୱାରା ଲୁଣି ଅଂଶ କମ୍ ହୋଇଥାଏ। ରୋଷେଇ ସମୟରେ ଖାଦ୍ୟ ସହ ପ୍ୟାନ୍ କିମ୍ବା କଢ଼ାଇ ପୋଡ଼ିଗଲେ ସେଥିରେ କିଛି କୋଲ୍ଡ ଡ୍ରିଙ୍କ୍ସରେ ପିଆଜ ସଣ୍ଢା ମିଶାଇ ଫୁଟାଇବା ଦ୍ୱାରା କଡ଼ାଇ ସଫା ହୋଇଥାଏ। ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରୁଥିଲେ ଏକ ଟିସ୍ୟୁକୁ ଓଦା କରି ପିଆଜକୁ କାଟି ସେଥିରେ ରଖିଲେ ଆଖିରୁ ଲୁହ ବାହାରିବା ବନ୍ଦ ହୋଇଥାଏ। କିଚେନ୍ କଟରର ଧାର କମିଯାଇଥିଲେ ଏହାକୁ ଏକ ଚିନାମାଟି ବା ରେଗୁଲାର ଟି କପ୍ରେ ଘଷିବା ଦ୍ୱାରା ଧାର ବଢ଼ିଥାଏ। ଏକ ଫାଳ ଆଳୁରେ କିଛି ବେକିଂ ସୋଡ଼ା ରଖି ଗ୍ୟାସ୍ ଚୁଲାର ପ୍ଲେଟ୍କୁ ମାଜିବା ଦ୍ୱାରା ସମସ୍ତ ଦାଗ ସଫା ହୋଇଥାଏ। ଏକ ଚାମଚରେ କିଛି ଅଲିଭ୍ ଅଏଲ୍ ଲଗାଇ ସେଥିରେ ମହୁ କାଢ଼ିଲେ ଚାମଚରେ ମହୁ ଲାଗିନଥାଏ। ଗୁଆଁରରୁ ସହଜରେ ଶିରା ବାହାର କରିବା ପାଇଁ ହେଲେ ପ୍ରଥମେ ଏହାକୁ କିଛି ସମୟ ଗରମ ପାଣିରେ ଫୁଟାନ୍ତୁ। ଥଣ୍ଡା ହେବା ପରେ ଏଥିରୁ ଖୁବ୍ ସହଜରେ ଶିରା ବାହାରି ଆସିବ। ଡେଲି ଲାଇଫ୍ରେ ଏମିତି ଅନେକ ସମସ୍ୟା ଅଛି, ଯାହାର ସଲ୍ୟୁସନ୍ ଆପଣଙ୍କ ଘରେ ଆଉ ଆପଣଙ୍କ ବଜେଟ୍ ଭିତରେ ରହିଛି। ଫଳରେ ପଇସା ଆଉ ସମୟ ଡବଲ ବଚତ ହୋଇପାରିବ ଆପଣଙ୍କର। ଏମିତି ଚୁଟକିରେ ସଲ୍ୟୁସନ୍ ପାଇଁ ଦେଖୁଥାନ୍ତୁ ଆମର ଏହି ଶୋ ଟପ୍ 10 ଟିପ୍ସ। ଯଦି ଆମର ଏହି ଟିପ୍ସ ଆପଣ ମିସ୍ କରିଯାଇଛନ୍ତି, ତାହେଲେ ଆମର ୱେବସାଇଟ୍ www.prameyanews7.comରେ ଲଗ୍ଇନ୍ କରି ଆଉ ଥରେ ଦେଖିପାରିବେ। Till then, stay healthy, stay happy.